Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର କ'ଣ ଡିସ୍କସନ୍ କରିବା? ନାଇନ୍ଥ କ୍ଲାସ୍ର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। ଆ ପୂର୍ବରୁ ଦୁଇଟା ସେଟ୍ର କ'ଣ ଯାଇଛି ହେରି ନା ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଛଡ଼ାଯାଇଛି। ଇଏ ହେଉଛି ଆଉ ଗୋଟେ ସେଟ୍। ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହୁଛି, ସେଥିପାଇଁ ଏଗୁଡ଼ିକ ଛଡ଼ାଯାଉଛି। ଚାଲନ୍ତୁ ଦେଖିବା ଆର କୋଶ୍ଚିନ୍ ଏବଂ ୱିଥ୍ ଆର ଆନ୍ସର୍ ଗୁଡ଼ିକ କ'ଣ ରହୁଛି। ଦେଖନ୍ତୁ, ଆର ଆନ୍ସର୍ ଗୁଡ଼ିକ କ'ଣ ରହୁଛି, କୋଶ୍ଚିନ୍ ୱିଥ୍ ଆନ୍ସର୍ ହେଲା। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଏବଂ ୱିଥ୍ ଆନ୍ସର୍ ଦେଖିବା ଏଇ ଭିଡ଼ିଓରେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରନ୍ତୁ, ସେୟାର କରନ୍ତୁ। 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ଦେଖିଦିଅନ୍ତୁ, ଅପସନ୍ ନମ୍ବର ସି ହେବ, ଗାଁ ବରଗଛ। ତାପରେ 2 ନମ୍ବର ଦେଖନ୍ତୁ ଆନ୍ସର୍। 2 ନମ୍ବର କ'ଣ କହୁଛି? ଖଣ୍ଡାୟତ ବଧୂ ମାନେ କ'ଣ? ଆନ୍ସର୍ ଅପସନ୍ ନମ୍ବର ସି ହେବ, ରଣସିଂହା। 3 ନମ୍ବର ଦେଖନ୍ତୁ, 3 ନମ୍ବର ଆନ୍ସର୍ ହେଉଛି କ'ଣ ହେବ ନା ଲଙ୍ଗଳ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି କ'ଣ ହେବ ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଜାତି ହେବ। ହେଲା, ବୁଝିପାରିଲେ ସମସ୍ତେ କ'ଣ ହେବ? ଜାତି ହେବ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର, ସରି, 5 ନମ୍ବର ହେବ, ବୀରଗାଥା ଗଲା ହାରି। ତାପରେ 6 ନମ୍ବର ଦେଖନ୍ତୁ, 6 number answer option number C, ଶାନ୍ତିର ପ୍ରତୀକ। ଏଥିରେ ସବୁ ମୁଁ ଖାଲି ଆନ୍ସର୍ ଗୁଡ଼ାକ କହିଦେଉଛି, ଆପଣମାନେ ଜାଣିପାରିବେ, ବୁଝିପାରିଲେ? ଦେଖନ୍ତୁ, କଲମକୁ ହେବ। 8 ନମ୍ବର ଦେଖନ୍ତୁ, 8 ନମ୍ବର କ'ଣ କହୁଛି? 8 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଧୂଆଁ। 9 ନମ୍ବର ଦେଖନ୍ତୁ, 9 ନମ୍ବର ଆନ୍ସର୍, 9 ନମ୍ବର ଆନ୍ସର୍ ହେଉଛି କ'ଣ ହେବ ନା ଏଇଟା ହେବ କୂଳବଧୂମାନଙ୍କୁ। 10 ନମ୍ବର, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁ ରହିଥିଲା? ଇଏ ହେଉଛି ହସବଦନରେ ଥିଲା। ସାହିତ୍ୟ ଦର୍ପଣର ରଚୟିତା କିଏ ନା ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ତାପରେ ଭାରତୀୟ ପରମ୍ପରା ଆଦର୍ଶ କ'ଣ ଥିଲା? ତାର ଆନ୍ସର୍ ହେଉଛି କ'ଣ ନା ଶାନ୍ତି ଓ ଜ୍ଞାନର ସମନ୍ୱୟ ଥିଲା, ହେଲା ଅପସନ୍ ନମ୍ବର ସି। ତାପରେ 13 ନମ୍ବର ଦେଖନ୍ତୁ, 13 ନମ୍ବର ଆନ୍ସର୍ ହେଉଛି କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ କେଉଁଟା ଆଙ୍କ ମଧ୍ୟରୁ? ରସିକ ହାରାବଳୀ। ମନେ ରହିଲା କ'ଣ? ରସିକ ହାରାବଳୀ। 3 ନମ୍ବର ଆନ୍ସର୍ ଗଲା କଳା କୌତୁକ, ହେଲା ଅପସନ୍ ନମ୍ବର ବି। ହେଲା, ବୁଝିପାରିଲେ ସମସ୍ତେ କ'ଣ ହେବ? 13 number answer option number B ହେବ। କ'ଣ ହେବ? କଳା କୌତୁକ ହେବ। ତାପରେ ଦେଖନ୍ତୁ ଯିବା ହାରି 15 ନମ୍ବର 1950 ହେବ, 14 ନମ୍ବର 1950 ହେବ। ତାପରେ 15 ନମ୍ବର ଆନ୍ସର୍ ହେଉଛି କେଉଁଟା ହେବ ନା 15 ନମ୍ବର ଆନ୍ସର୍ ହେଉଛି ସହଧର୍ମୀ ବନ୍ଧୁ ହେବ ଆନ୍ସର୍। ତାପରେ 16 ନମ୍ବର ଆନ୍ସର୍, ଶିଶୁ ଗୀତ ଏକ କ'ଣ ନା ଶିଶୁ ଗୀତ ହେଉଛି ଏକ କ'ଣ ହେବ ନା ଆନ୍ସର୍ ହେଉଛି କ'ଣ ହେବ ନା ଅପସନ୍ ନମ୍ବର ବି, ମନୋରଞ୍ଜନ ପାଇଁ ହୋଇଥାଏ। କେଉଁଥିରେ ଶାସନର ଗୌରବ ନଥାଏ ନା କେଉଁଥିରେ ଶାସନ ଗୌରବ ନଥାଏ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଅଶିକ୍ଷିତ ପ୍ରଜାମାନଙ୍କ, ହେଲା ପ୍ରଜାପଞ୍ଚ। ତାପରେ 18 ନମ୍ବର ଆନ୍ସର୍, 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଦେଖନ୍ତୁ ବି କି ଦେଖନ୍ତୁ। ତାପରେ 19 ନମ୍ବର କହିଲା, 19 ନମ୍ବର ଆନ୍ସର୍ କ'ଣ ହେବ ନା ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଆନ୍ସର୍ ଜ୍ଞାନକୁ ହେବ। କବି ବ୍ରଜନାଥ ବଡ଼ଜେନାଙ୍କର କଥା ଗ୍ରନ୍ଥର ନାମ କ'ଣ? ଆର ନାମ ହେଉଛି କ'ଣ ନା ରସିକ ବିନୋଦ। ତାପରେ 21 ନମ୍ବର କହିଲା, ଡିମିରି ଫୁଲ ଗଳ୍ପରେ ଲେଖକ ପୂଜା ଛୁଟିରେ କେଉଁଠାରୁ ବୁଲିବାକୁ ଯାଇଥିଲେ? ଦାର୍ଜିଲିଂ। ମୁଁ ଏଥିରେ ଶାନ୍ତିରେ ମରିପାରିବି ଏକଥା କିଏ କହିଛି? ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଜୟ ହେବ। ବୁଝିପାରିଲେ? ତାପରେ 23 ନମ୍ବର ଦେଖନ୍ତୁ, ଶଙ୍ଖା ଗଢ଼ିବାରେ ବୁଢ଼ା କେତେ ବର୍ଷର ଅଭିଜ୍ଞତା ଥିଲା? 20 ବର୍ଷର ଅଭିଜ୍ଞତା ଥିଲା। ରାୟବାହାଦୁରଙ୍କର କ'ଣ ଏକାନ୍ତ ନିଜସ୍ୱ ଥିଲା ନା ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ସେ ହେଉଛି ଭେଲଭେଟ୍ ବକ୍ସ ଥିଲା। ତାପରେ 25 ନମ୍ବର ଦେଖନ୍ତୁ, ଭଦ୍ର ମହିଳା ଏୟାରପୋର୍ଟରେ ଲେଖକଙ୍କ ହାତରୁ କ'ଣ ବଢ଼ାଇ ଦେଲେ? ଆଉ ସଠିକ୍ ଆନ୍ସର୍ ହେଉଛି ଫୁଲ ତୋଡ଼ା ବଢ଼ାଇ ଦେଲେ। ମଞ୍ଜୁର ମୃତ୍ୟୁ କିପରି ହୋଇଥିଲା ନା ମଞ୍ଜୁର ମୃତ୍ୟୁ ହେଉଛି ପ୍ଲେନ୍ ଆକ୍ସିଡେଣ୍ଟରେ। ତାପରେ ସୁମିତ୍ରା ବାବୁଙ୍କର ପରେ କ'ଣ ଛାଡ଼ି ଯାଇଥିଲେ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚଷମା ହେବ। ତାପରେ ଦେଇଛି ଏଣ୍ଡୁଅ ଦଉଡ଼ି ସିଜୁବୁଦା ମୂଳକୁ ଯାଏ। ଆର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? ଅପସନ୍ ନମ୍ବର ବି, ବୁଢ଼ୀ କହିଥିଲେ ଆକୁ। ତାପରେ ହରେନ୍ଦ୍ର ବାବୁ କେଉଁଠାରେ ADM ହୋଇ ଆସିଥିଲେ? ଆଉ ସଠିକ୍ ଆନ୍ସର ଭୁବନେଶ୍ୱରକୁ ଆସିଥିଲେ। ତାପରେ ଦଳ ବେହେରା ବନପଥରେ ଧୂଳି ଧୁନିକାଳି ବସିଥିଲା ବେଳେ ଦୂରରୁ କି ଶବ୍ଦ ଶୁଭିଲା? ଆଉ ସଠିକ୍ ଆନ୍ସର ହେଉଛି କ'ଣ ହେବ ନା ଅପସନ୍ ନମ୍ବର ଏ, ବାଘର ଗର୍ଜନ। କରଜ କେଉଁ ଭାଷାରୁ ଆମ ଭାଷାକୁ ଆସିଛି ନା ଆନ୍ସର ହେଉଛି କ'ଣ ହେବ ନା ଅପସନ୍ ନମ୍ବର ଡି, ପର୍ତ୍ତୁଗୀଜ। ତାପରେ ଦେଇଛି ସୁରଚିତ୍ର ଏହାର ଗଠନ ରୀତି କେଉଁଠି ନା ହେବ ସୁଚରିତ୍ର ହେଲା। 33 ନମ୍ବର ଆନ୍ସର, ନିମ୍ନୋକ୍ତ ମଧ୍ୟରୁ ଅଛି ଅର୍ଥରେ ବିନ୍ ପ୍ରତ୍ୟୟ ହୋଇଛି। ଆର ସଠିକ୍ ଆନ୍ସର କ'ଣ ହେବ? ଆର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶ୍ରୀମାନ ହେବ। ଫୁଲ ଏହା କି ଲିଙ୍ଗ ଅଟେ? ନା ଫୁଲ ହେଉଛି କେଉଁ ଲିଙ୍ଗ? ଏଇଟା ହେଉଛି ଉଭୟ ଲିଙ୍ଗ ଅଟେ। ମରାମରି ଏହା କି ପ୍ରକାର ସମାସ? ନା ମରାମରି ହେଉଛି କ'ଣ ହେବ ନା ତତ୍ପୁରୁଷ ସମାସ। ତାପରେ ହେଉଛି ଶୂନ୍ୟସ୍ଥାନ ପୂରଣ କର, ପଟ ଯୁକ୍ତ ଅ ଲଗେଇଦେବେ। ତାପରେ ଉତ୍ କୁତ୍ ଅ ଏଇ ପ୍ରକୃତିରୁ ସୃଷ୍ଟି ହେଉଛି କ'ଣ ହେବ? ଆର ସଠିକ୍ ଆନ୍ସର ହେଉଛି ଉତ୍କର୍ଷ। ତାପରେ ଉପମାନ ସହିତ ସାଧାରଣତଃ ଧର୍ମରେ ପଦର ସମାସକୁ କି ସମାସ କୁହାଯାଏ? ସଠିକ୍ ଆନ୍ସର ହେଉଛି ଉପମିତ କର୍ମଧାରୟ। ତାପରେ ପୁରସ୍କାର ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୁରସ୍କାର ସନ୍ଧି ବିଚ୍ଛେଦ ପୁରଯୁକ୍ତ କାର। ତାପରେ ସର୍ପ ଏହି ପଦର ବ୍ୟବହୃତ ଧାତୁର ନାମ କ'ଣ? ନା ସର୍ପର ବ୍ୟବହୃତ ଧାତୁର ନାମ ହେଉଛି କ'ଣ? ସୃ। ତାପରେ ଶୈଶବ ଏଥିରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ହେବ, ଭାବ ଅର୍ଥରେ। ତାପରେ ଜଗତଯୁକ୍ତ ମୋହନ ଏହାକୁ ସନ୍ଧି ବିଚ୍ଛେଦ କଲେ, ସରି, 42 ନମ୍ବର ଆନ୍ସର କ'ଣ ହେବ? ତଦ୍ଧିତ ପଦ ଅଟେ। ଆଉ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ହେବ, ମାଘ। ତାପରେ ଦେଇଛି 43 ନମ୍ବର ଦେଇଛି ଜଗତ ଯୁକ୍ତ ମୋହନ ସନ୍ଧି କଲେ କ'ଣ ହେବ? ନା ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ଜଗମୋହନ। ତାପରେ ପ୍ରତିକୂଳ ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ପ୍ରତିକୂଳର ବିଗ୍ରହ ବାକ୍ୟଟି ହେଉଛି କ'ଣ ହେବ? ନା ଅପସନ୍ ନମ୍ବର ବି, କୂଳର ବିପରୀତ। ତାପରେ ଜୟ କରିବାର ଇଚ୍ଛା କ'ଣ ହେବ? ନା ଜୟ କରିବାର ଇଚ୍ଛା ହେଉଛି ଅପସନ୍ ନମ୍ବର ଡି ହେବ, ଜିଗୀଷା ହେବ। ତାପରେ ଦେଇଛି 47 ନମ୍ବର ଦେଇ 46 ନମ୍ବର ହେଇଛି ଅତିଶଯ୍ୟକୁ ବୁଝାଇବା ଧାତୁରେ କେଉଁ ପ୍ରତ୍ୟୟ ହୋଇଛି? ଆର ଆନ୍ସର ହେଉଛି ତବ୍ୟ ପ୍ରତ୍ୟୟ। ଆଜିକାଲି ଘରେ ଘରେ ବିଜୁଳି ବତି ଜଳିଲାଣି, ଏଠି ଘରେ ଘରେ ରେଖାଙ୍କିତ ପଦରେ କ'ଣ ହେବ? ନା ସଠିକ୍ ଆନ୍ସର ହେଉଛି ଭାବ ସମାପ୍ତି। ତାପରେ ସେ ତାଙ୍କର ପରିଶ୍ରମ ଫଳରେ ପାଇଲେ, ଏହି ବାକ୍ୟରେ ବ୍ୟବହୃତ ପରିଶ୍ରମ ହେଉଛି କ'ଣ ହେବ? ନା ସଠିକ୍ ଆନ୍ସର ହେଉଛି କର୍ମ କାରଣ ସମ୍ବନ୍ଧୀୟ। ତାପରେ 49 ନମ୍ବର କହିଲା ଆପାଦାନ କାରକ କେଉଁଠି ବିଭକ୍ତ ହୁଏ? ସଠିକ୍ ଆନ୍ସର ହେଉଛି ପଞ୍ଚମୀ। ତାପରେ ହେଉଛି 50 ନମ୍ବର କହିଲା କ'ଣ ହେବ ନା ମାର କନ୍ଥା ବାଲା ଲୁଗା ଦେଲେ ରେଖାଙ୍କିତ ପଦର ଆନ୍ସର କ'ଣ ହେବ? ଆଉ ସଠିକ୍ ଆନ୍ସର ହେଉଛି କ'ଣ ହେବ? ନା ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର, ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ, ସମ୍ପ୍ରଦାନ କାରକ ହେବ। ଏଇଠି ଭିଡ଼ିଓ ସମାପ୍ତ ହେଉଛି। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରିବେ? ସେୟାର କରିବେ। ବୁଝିପାରିଲେ? ସମସ୍ତେ ଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଅଲ୍ କୋଶ୍ଚିନ୍ ଛଡ଼ାଯିବ। ବୁଝିପାରିଲେ? ରହୁଛି, thank you.